ଜୟ ଜଗନ୍ନାଥ। ଏକାଥରକେ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଗତ କିଛି ଦିନ ତଳେ ଖବର ପାଇସାରିଥିଲେ, ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇଥିଲେ କି ଏଇ ଏପ୍ରିଲ ମାସରେ ସବୁ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 30 କେଜି ଚାଉଳ ଦିଆଯିବ। ଠିକ୍ ଅଛି। ତାପରେ ପରେ ପ୍ରେସ୍ ମିଟ୍ରେ ମଧ୍ୟ କୁହାଗଲା କି 5 କେଜି ଚାଉଳ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଥିଲା, ଆଉ 5 କେଜି ଚାଉଳ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ନିଜସ୍ୱ ବ୍ୟୟବରାଦରେ ବା ନିଜସ୍ୱ ଖର୍ଚ୍ଚରେ ଆଉ 5 କେଜି ଚାଉଳ ସରକାର ଦେବା ପାଇଁ ଯାଉଛନ୍ତି, ଯାହାକି ଗତ 2025 ମସିହାରେ ଅଲରେଡ଼ି ଆନାଉନ୍ସ ହୋଇସାରିଥିଲା ନୂଆପଡ଼ା ବାଇ ଇଲେକ୍ସନ୍ ସମୟରେ। ତାପରେ ପରେ ଅନୁମୋଦନ ମଧ୍ୟ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କର, ଲାଗୁ କରାଯାଇଥିଲା। 30 କେଜି ଚାଉଳ ମଧ୍ୟ 3 ମାସର ଏକାଥରକେ 30 କେଜି ଚାଉଳ ମଧ୍ୟ ହେଇଛି, ହିତାଧିକାରୀମାନେ ମଧ୍ୟ ପାଇଛନ୍ତି। ପୁନର୍ବାର ଏହାକୁ ଆନାଉନ୍ସମେଣ୍ଟ କରାଯିବାର ମାନେ ଆପଣ ସମସ୍ତେ ଜାଣିପାରୁଥିବେ, ଆଗକୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ତା ସହିତ ପରେ ପରେ ପୌର ନିର୍ବାଚନ ରହିଛି। ଆଉ ପୁନର୍ବାର ଯେତେବେଳେ ଆନାଉନ୍ସମେଣ୍ଟ କରାଗଲା, ତାର ନାଁ ମଧ୍ୟ ଦିଆଗଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ 5 କେଜି ଚାଉଳ ସରକାର ଆପଣମାନଙ୍କୁ ଦେବେ। ଠିକ୍ ଅଛି। ତାମାନେ ମାସକୁ ଆପଣମାନେ ମୁଣ୍ଡ ପିଛା ପ୍ରତି ହିତାଧିକାରୀ ପିଛା 5 କେଜି ଲେଖେ ଚାଉଳ ଆଗରୁ ପାଉଥିଲେ, କିନ୍ତୁ ଏବେ ଆପଣମାନେ କେତେ ପାଇବେ? 10 କେଜି ଚାଉଳ ପାଇବେ। ଠିକ୍ ଅଛି। ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଧୀନରେ 5 କେଜି ଆଉ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଆଉ 5 କେଜି ଚାଉଳ, 10 କେଜି ଚାଉଳ ମଧ୍ୟ ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ କଥା କି ମନ୍ତ୍ରୀ ସୂଚନା ଦେଇଥିଲେ ଏଇ ଏପ୍ରିଲ ମାସ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। ଏପ୍ରିଲ ମାସ ତ ଆପଣମାନେ ଜାଣିପାରିଥିବେ କି ଅଧା ପାରେଇଗଲାଣି, ସରିବା ପାଇଁ ବସିଲାଣି। ତ ଆପଣମାନେ କେବେ ସୁଦ୍ଧା ଚାଉଳ ପାଇବା ପାଇଁ ଯାଉଛନ୍ତି? ତା ସହିତ 15 ଲକ୍ଷ ନୂଆ ରାସନ କାର୍ଡ଼ ଯେଉଁ ମିଳିବା କଥା, ଜାନୁଆରୀ ମାସ ଦିଆଯିବା କଥା, ନୂଆ ବର୍ଷରେ ଦିଆଯିବା କଥା କୁହାଯାଉଥିଲା, ତାହା ମଧ୍ୟ ଆପଣମାନେ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ଆପଣଙ୍କର ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ତରଫରୁ, କି ଆପଣମାନେ ଏଇ ମାସ, ତାମାନେ ଏଇ ଏପ୍ରିଲ ମାସ ସମସ୍ତେ 30 କେଜି ଲେଖେ ଚାଉଳ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, 15 ଲକ୍ଷ ଯେଉଁ ନୂଆ ରାସନ କାର୍ଡ଼ ଦିଆଯିବା କଥା, ତାହା ବିଷୟରେ କ'ଣ ବର୍ତ୍ତମାନ ଅପଡ଼େଟ୍ ଆସୁଛି। ଦେଖନ୍ତୁ, କିଛି କିଛି ମ୍ୟୁନିସିପାଲିଟି ମାନଙ୍କରେ, କିଛି କିଛି ବ୍ଲକ ମାନଙ୍କରେ ବର୍ତ୍ତମାନ ରାସନ କାର୍ଡ଼ ବଣ୍ଟନ ହେଉଛି, କିନ୍ତୁ ଯେତେ ଶୀଘ୍ର ବଣ୍ଟନ ହେବା କଥା, ଯେତେ ଅଧିକ ପରିମାଣରେ ବଣ୍ଟନ ହେବା କଥା, ତାହା ହେଉନାହିଁ। ବହୁତ ସ୍ଲୋ ଆଣ୍ଡ ଷ୍ଟଡି ଚାଲୁଛି। ଧୀରେ ଧୀରେ କିଛି କିଛି ହାତ ଗଣତି ରାସନ କାର୍ଡ଼ ଦିଆଯାଉଛି। ତାହା ପୁଣି 10-12 ଥର ବ୍ଲକ ମ୍ୟୁନିସିପାଲିଟି ଅଫିସ ଗୋଡ଼େଇଲା ପରେ, ଅଫିସରମାନଙ୍କୁ ବହୁତ ଖୋସାମତ କଲା ପରେ ଯାଇକି ରାସନ କାର୍ଡ଼ ଖଣ୍ଡେ ମିଳୁଛି, ମିଳୁଛି, ନହେଲେ ନାହିଁ। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସବୁ ଯୋଜନା ଯେତେ ଶୀଘ୍ର ତ୍ୱରାନ୍ୱିତ ହେଉଛି, କିନ୍ତୁ ଖାଦ୍ୟ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛି। ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ତାହା ଧୀମା ଗତିରେ ଚାଲିଛି। 15 ଲକ୍ଷ ତ ଛାଡ଼, କେଉଁଠି କିଏ ରାସନ କାର୍ଡ଼ ପାଉଛି ତାହାର କିଛି ବି ଅପଡ଼େଟ୍ ଆସୁନାହିଁ। କିନ୍ତୁ ଜାଣିକି ରଖନ୍ତୁ, ନିର୍ବାଚନ ଆସିଗଲାଣି, ଆଉ 5 କେଜି ଚାଉଳର ନାମକରଣ ମଧ୍ୟ ହେଇଗଲାଣି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ ବୋଲି ନାଁକରଣ ମଧ୍ୟ ହେଇସାରିଲାଣି। କିନ୍ତୁ ଏବେ ତ ଯେଉଁ ବସେଇ ବସେଇକି ଦିଆଯାଉଛି, ଆଗକୁ ତ୍ୱରାନ୍ୱିତ ହେଇଯିବ। କାହିଁକି ନା ପଞ୍ଚାୟତ ନିର୍ବାଚନ ରହିଛି, ତା ସହିତ ପୌର ନିର୍ବାଚନ ମଧ୍ୟ ରହିଛି। ଯେହେତୁ ଉଭୟ ନିର୍ବାଚନ ରହିଛି, ଜାଣିକି ରଖନ୍ତୁ, ଏସବୁ ଯାକ ଯୋଜନା ତ୍ୱରାନ୍ୱିତ କରାଯିବ ଏଇଥିପାଇଁ, ଆପଣମାନଙ୍କ ଆମମାନଙ୍କ ସୁବିଧା ପାଇଁ ନୁହେଁ, କେବଳ ସରକାର ଭୋଟ ପାଇବା ପାଇଁ। ଯେତେ ଶୀଘ୍ର ତାକୁ ବାଣ୍ଟିବେ, ସେତେ ଶୀଘ୍ର ଭୋଟ ମଧ୍ୟ ପାଇବେ। ଲାଭ ତ ନିଶ୍ଚିତ ହିତାଧିକାରୀମାନେ ହେବେ, କିନ୍ତୁ 2 ବର୍ଷ 2.5 ବର୍ଷ ପାଖାପାଖି ହେଇତେ ବସିଲା, କିନ୍ତୁ ଜନସାଧାରଣମାନେ ଆପ୍ଲାଏ କରିକି ଆବେଦନ କରିକି ବସିଛନ୍ତି, ଏଯାଏଁ ସେମାନଙ୍କୁ ରାସନ କାର୍ଡ଼ ମିଳିଲା ନାହିଁ। କିମ୍ବା ଯେଉଁ ଅଯୋଗ୍ୟ ଅଯୋଗ୍ୟ ବାରମ୍ବାର କୁହାଯାଉଛି, ଅଯୋଗ୍ୟ ଥିଲେ କଟିଯିବେ, eKYC ନ କରିଥିଲେ କଟିଯିବେ, 2 ମାସ ଟାଇମ୍ ଦିଆଯାଉଛି, ଫେର 2 ମାସ ଘୁଞ୍ଚା ଯାଉଛି, ଫେର 2 ମାସ ଘୁଞ୍ଚା ଯାଉଛି, ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଇଗଲା। ଠିକ୍ ଅଛି, ସେମାନଙ୍କୁ ଦିଆଯାଉ, ନୋ ପ୍ରୋବ୍ଲେମ୍। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆବେଦନ କରିକି ବସିଛନ୍ତି, ବହୁ ଗରିବ ଗୁରୁବା ଅଛନ୍ତି ଯେଉଁମାନେ ଆବେଦନ କରିକି ବସିଛନ୍ତି, ସେମାନଙ୍କୁ ନା ରାସନ କାର୍ଡ଼ କ'ଣ ମିଳୁଛି ନା ସେମାନଙ୍କୁ ଚାଉଳ ମିଳୁଛି। eKYC ନ କରିଥିବା ଯେଉଁମାନେ ଭୂତ ହିତାଧିକାରୀମାନେ, ସେମାନେ 5 କେଜି ବଦଳରେ 10 କେଜି ଚାଉଳ ପାଇଲେଣି, କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି। ମଝିରେ ମଝିରେ ମନ୍ତ୍ରୀ ଆସିକି ଡାଇଲଗ୍ ମାରିକି ପଳାଉଛନ୍ତି, କ'ଣ ନା ଯିଏ ଭୂତ ହିତାଧିକାରୀ ନାଁରେ ଚାଉଳ ଉଠାଉଥିବ, ଦେଢ଼ ଗୁଣା ସିଏ ପେନାଲ୍ଟି ଭରିବ। ତା ମାନେ 10,000 ଟଙ୍କାର ଚାଉଳ ନେଇଥିଲେ 15,000 ଟଙ୍କାର ଚାଉଳ ଦେବ। ଯଦି 2-4 ବର୍ଷ ଭିତରେ 10 ବସ୍ତା ଚାଉଳ ନେଇଯାଇଥିବ କିମ୍ବା 100 ବସ୍ତା ଚାଉଳ ନେଇଯାଇଥିବ, 150 ବସ୍ତା ଚାଉଳ ଦେବ। ଏମିତି ଖାଲି କୁହାଯାଉଛି, କଥା କଥାରେ ରହୁଛି, କିନ୍ତୁ ଅଯୋଗ୍ୟ ବାଲା ଚାଉଳ ପାଇ ଚାଲିଛନ୍ତି ଆଉ ରାସନ ସାମଗ୍ରୀ ପାଇ ଚାଲିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ରହିଛନ୍ତି। ବହୁ ଯୋଗ୍ୟ ହିତାଧିକାରୀ, ସବୁ କଥା କୁହାଯାଉନି, କିଛି କିଛି ରାସନ କାର୍ଡ଼ ଦିଆଯାଉଛି, କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଚାଉଳ କେବେ ସୁଦ୍ଧା ମିଳିବ। 10 କେଜି ଚାଉଳ ଯେଉଁ ମିଳିବା କଥା, 10 କେଜି ଚାଉଳ ଆପଣମାନଙ୍କୁ କେବେ ସୁଦ୍ଧା ମିଳିବ? ବହୁ ହିତାଧିକାରୀମାନେ ଅପେକ୍ଷା କରିକି ରହିଛନ୍ତି। ପ୍ରଥମରୁ ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ କଥା କ'ଣ ଶୁଣିବାକୁ ମିଳିଲା ନା, ବିଜେଡ଼ି ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ସବୁ ମାସ ଚାଉଳ ଆସୁନଥିଲା। କେଉଁ ମାସ ଆସିଲା, କେଉଁ 2 ମାସ ଆସିଲା ନାହିଁ, ପ୍ରତି ମାସ ଆସୁନଥିଲା। ଲୋକମାନେ ହଇରାଣ ହେଉଥିଲେ, ଜନସାଧାରଣମାନେ ହଇରାଣ ହେଉଥିଲେ, ରାସନ କାର୍ଡ଼ଧାରୀମାନେ ହଇରାଣ ହେଉଥିଲେ। କିନ୍ତୁ ଆମ ସରକାର ଆସିଗଲା ପରେ ଆମେ ପ୍ରତି ମାସ ଚାଉଳ ଦେବୁ, ଜନସାଧାରଣମାନେ, ହିତାଧିକାରୀମାନେ ହଇରାଣ ହେବେ ନାହିଁ, ପ୍ରତି ମାସ ସମସ୍ତେ ଚାଉଳ ପାଇବେ। କିନ୍ତୁ ହେଲା କ'ଣ, ଏବେ ସରକାର କହୁଛନ୍ତି କି ପ୍ରତି ମାସ କାହିଁକି ଲାଇନ୍ରେ ଛିଡ଼ା ହେଇକି ଚାଉଳ ନେବେ, ସମସ୍ତେ 3 ମାସକୁ ଥରେ 30 କେଜି ଚାଉଳ ନେଇଯିବେ। ଠିକ୍ ଅଛି, 30 କେଜି ତ ତାହା ଏକ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। 30 କେଜି ମାନେ କ'ଣ ନା, 5 କେଜି ବଦଳରେ 10 କେଜି ଆପଣମାନଙ୍କୁ ଦିଆଯିବ ମୁଣ୍ଡ ପିଛା ପ୍ରତି ମାସରେ। ଯେହେତୁ ଏକାଥରକେ 3 ମାସର ବକେୟା ଚାଉଳ ଦିଆଯିବ, ତା ସେଥିପାଇଁ ଆପଣମାନେ 30 କେଜି ଚାଉଳ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଏଇଆ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ କି ପ୍ରତି ମାସ ଆପଣମାନଙ୍କୁ 30 କେଜି ଚାଉଳ ମିଳିବ, ସେମିତି ନୁହେଁ। ଆପଣମାନେ ପ୍ରତି ମାସ ଯେମିତି 5 କେଜି ଚାଉଳ ପାଉଥିଲେ, ସେମିତି ଚାଉଳ ପାଇବେ, କିନ୍ତୁ 10 କେଜି ଏବେଠୁ ପାଇବେ। ଆଉ 3 ମାସରେ ଯାହାର ବକେୟା ଥିବ, ସେ ଏକାଥରକେ 30 କେଜି ଚାଉଳ ପାଇବେ। 3 ମାସକୁ 30 କେଜି ଚାଉଳ ପାଇବେ, ଥରେ କେବଳ ପାଇବେ। ଠିକ୍ ଅଛି, ତା ମାନେ ନୁହେଁ କି ପ୍ରତି ମାସ ଆପଣମାନେ 30 କେଜି ଲେଖେ ଚାଉଳ ପାଇବେ। ଠିକ୍ ଅଛି, କଥା ରହିଲା ଆପଣମାନେ କେବେ ସୁଦ୍ଧା ଚାଉଳ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କୁହାଯାଇଥିଲା ଯେଉଁ ଏପ୍ରିଲ ମାସ ସମସ୍ତଙ୍କୁ ଦିଆଯିବ, ଏଇ ଏପ୍ରିଲ ମାସରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଇ ଦିଆଯିବ। କିଛି କିଛି ହୁଏତ ଯେଉଁ ଡିଲରମାନଙ୍କ ପାଖରେ, କିଛି କିଛି ଏରିଆମାନଙ୍କ ପାଖରେ ଦିଆଯିବାର ମଧ୍ୟ ସୂଚନା ଆସୁଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଯଦି ଦିଆଗଲାଣି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ। କାରଣ ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଆମେ ସମସ୍ତେ ଜାଣିପାରିବା କି କେଉଁ ଏରିଆରେ, କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆମାନଙ୍କରେ ଏକକାଳୀନ 30 କେଜି ଚାଉଳ ମିଳିଲାଣି, କେଉଁ ହିତାଧିକାରୀମାନେ ନେଲେଣି। ସେ ପାଇଁ ଆପଣମାନେ ନିହାତି କମେଣ୍ଟରେ ଲେଖିବେ। ତା ସହିତ ଯଦି ଆପଣମାନେ ପାଇନାହାନ୍ତି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ବ୍ଲକ ମାନଙ୍କରେ, ଆପଣ କେଉଁ ଏରିଆରେ ରହୁଛନ୍ତି ତାକୁ ବି ମଧ୍ୟ ମେନସନ୍ କରନ୍ତୁ ଆଉ ଲେଖନ୍ତୁ କି କେତେ କିଲୋ ଆପଣମାନଙ୍କୁ ଚାଉଳ ମିଳିଛି, ମିଳିଛି ନା ମିଳିନି, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିପାରିବା। ସମସ୍ତେ ଜାଣିପାରିବେ କି ପ୍ରକୃତରେ 30 କେଜି ଚାଉଳ ଦିଆଯାଉଛି ନା ଦିଆଯାଉନି, ସମସ୍ତେ ଆମେ ଜାଣିପାରିବା। ଠିକ୍ ଅଛି, ଆଉ ବିଶେଷ ସୂତ୍ରରୁ ଯାହା କିଛି ସୂଚନା ଆସୁଛି କି ଏଇ ଏପ୍ରିଲ ମାସ ଶେଷ ସୁଦ୍ଧା, ତା ମାନେ ଆଉ ମାତ୍ର 1-2 ସପ୍ତାହ ମଧ୍ୟରେ ଆପଣମାନେ ସମସ୍ତେ ଯେଉଁ ବକେୟା ଚାଉଳ 30 କେଜି ଚାଉଳ ପାଇବେ। ଯେଉଁମାନେ ନୂଆ ରାସନ କାର୍ଡ଼ ଏବେ ପାଉଛନ୍ତି, ସେମାନେ 30 କେଜି ପାଇବେନି, ସେମାନେ କେବଳ 10 କେଜି ଚାଉଳ ପାଇବେ। ଆଉ ଯେଉଁମାନେ ପୂର୍ବରୁ eKYC କରାଇ ସାରିଥିଲେ, ଫିଙ୍ଗର ପ୍ରିଣ୍ଟ I scan କରିକି eKYC କରାଇ ସାରିଥିଲେ, କିନ୍ତୁ ରାସନ କାର୍ଡ଼ ପାଇନାହାନ୍ତି, ଏବେ ପାଇଲେ, ସେମାନେ ହୁଏତ ପିଛିଲା ଭାବେ 3 ମାସର 30 କେଜି ଚାଉଳ ପାଇପାରନ୍ତି। ତା ସହିତ ପୁରୁଣା ହିତାଧିକାରୀମାନେ ମଧ୍ୟ ଆଗକୁ 30 କେଜି ଚାଉଳ ମଧ୍ୟ ପାଇପାରନ୍ତି। ଠିକ୍ ଅଛି, ରାସନ କାର୍ଡ଼ ମଧ୍ୟ ସେମିତି ତ୍ୱରାନ୍ୱିତ ହେବ। ଆଗକୁ ରାସନ କାର୍ଡ଼ ବାଣ୍ଟିବା ମଧ୍ୟ ତ୍ୱରାନ୍ୱିତ ହେବ, କାରଣ ଆଉ 6-8 ମାସ ରହିଲା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ। ତ ଏଇ ଦୁଇ ଦୁଇଟି ନିର୍ବାଚନ ପୂର୍ବରୁ ସରକାର ଚାହିଁବେ କି ଯେତେ ଅଧିକ କାର୍ଡ଼ ବଣ୍ଟନ ହେବ, ସରକାରଙ୍କ ପାଇଁ ଲାଭ। କାରଣ ସରକାର ଏଥର ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ ଓହ୍ଲାଉଛନ୍ତି। ପୂର୍ବରୁ ବିରୋଧୀ ଦଳ ହିସାବରେ କିମ୍ବା ଆପଣଙ୍କର ତୃତୀୟ ନମ୍ବର ଦଳ ହିସାବରେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏଥର ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ। ଆଉ ଆପଣ ସମସ୍ତେ ଜାଣନ୍ତି ବିଜେଡ଼ି ଆଉ କଂଗ୍ରେସ କେତେ ଷ୍ଟ୍ରଙ୍ଗ ଅଛି ଗ୍ରାସ ରୁଟ୍ରେ, କାରଣ ଗତ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲା ପରିଷଦରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡ଼ି। କଂଗ୍ରେସର ପରଫର୍ମାନ୍ସ ମଧ୍ୟ ଭଲ ଥିଲା। ତ ସେସବୁ କିଲା ଭେଦିବା ପାଇଁ ଭାରତୀୟ ଜନତା ପାର୍ଟି ନିହାତି ରାସନ କାର୍ଡ଼ 15 ଲକ୍ଷ ପାରେଇବ ବଣ୍ଟନ କରିବା, ତା ସହିତ ରେଗୁଲାର ଚାଉଳ ମଧ୍ୟ, ଭଲ ଚାଉଳ ମଧ୍ୟ ଆପଣମାନେ ସମସ୍ତେ ପାଇବେ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।